ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ଅସୁସ୍ଥତା ସତ୍ତ୍ୱେ ଛୁଟି ନ ମିଳିବାରୁ ଦେହରେ ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କ ଦେହ ଅସୁସ୍ଥ ଥିବାରୁ ସେ ପ୍ରିନ୍ସିପାଲଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ। କିନ୍ତୁ ଛୁଟି ନ ମିଳିବାରୁ ହାତରେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଥିଲେ। ପାଟଣାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କାମଟା ଯେତେବେଳେ 7 ବଜେ ସରିଲା, ମ୍ୟାଡ଼ାମକୁ ମୁଇଁ ଜଣେଇଥିଲି, ମୁଇଁ କାମଟା ସରିଲା ମ୍ୟାଡ଼ାମ, ମୁଇଁ ଟିକେ ଯିମି ବୋଲି। ମ୍ୟାଡ଼ାମ ବୋଇଲେ, କାମଟା ସରିଲା ହେଲେ ଯାଉନ୍ ବୋଇଲେ। ପହିଲା କାମର କଥା ସବୁବେଳେ ପଚାରୁଥିଲେ, ଖାଲି ହେଲ୍ଥର କଥା ନି ପଚାରୁ। ସେ କାମଟା ସରିଲା ବୋଲେ। ତାପରେ ମୁଁ ବୋଇଲି 7 ତାରିଖରେ, ଯେହେତୁ ମୋର ଆଜି ଦେହ ଖରାପ ଅଛି ବୋଲେ 7 ତାରିଖରେ ଛୁଟି ରହିପାରୁନି ମ୍ୟାଡ଼ାମ ବୋଇଲାରୁ ସେ ମନା କଲେ। 7 ତାରିଖ ଯେନ୍ଟା ଆଜିର ଡେଟ୍।
ଆଜ୍ଞା।
ତେନେ ଯେହେତୁ ଏନ୍ତା ଲିଖିତ ଅବସ୍ଥାରେ ଦେଲା ଭଳିଆ ଏନ୍ତା ନିଥେ ବୋଇଲେ ମୁଇଁ ସେନେ ମୁଇଁ ହେନ୍ତା ପଚାରିଲି ନାଇଁ ବୋଇଲେ ଆଉ ମୁଇଁ ପଳେଇ ଆସିଲି। ସେନେ ପାଖେ ଗୋଟେ ସରକାରୀ ହସ୍ପିଟାଲ ତାପରେ ଖୋଲା ହେଇଥିଲା, ଟିକେ ଦୂର ଗଲା ପରେ ନୂଆଟା ଗୋଟେ ଖୋଲିଛି। ସେନେ ମୁଇଁ ଟ୍ରିଟମେଣ୍ଟ ହେଲି, ମେଡ଼ିସିନ ସେନୁ ଦେଲେ। ଖାଇଲା ପରେ ସେ ଭାଇକେ ଫୋନ୍ କଲି, ମୋର ହେଲ୍ଥ ତ ଟିକେ ଖରାପ ହେଇଯାଇଥିଲା ନ ବୋଇଲେ ସେ ଗଲେ ଆର୍ ମୋତେ ନେଇକିରି ଆସିଲେ। ତାପରେ ଆସିଲା ପରେ ସକାଳୁ ଫେରିକେ ଦେଖିଲି ଗୋଟେ ବହୁତ ଦୁର୍ବଳ ଲାଗୁଥିଲା। କାଲି ତ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କିଛି ନି ଖାଇଥି ବୋଇଲେ ସକାଳୁ ଇନେ ଦୁର୍ବଳ ହେଇଗଲି ବୋଇଲେ ସେ ଡାକ୍ତର ଆସିଲେ, ସାଲାଇନ୍ ଦେଲେ। ଆଉ ସେ ଟାଇମ୍କେ ସ୍କୁଲ ଯିବାର ବି ଟାଇମ୍ ହେଇଥିଲା ନ ସାର୍, ବୋଇଲେ ଛୁଟି ତ ନି ମିଲିଥି ବୋଇଲେ ମୋତେ ସ୍କୁଲ ଯିବାକେ ପଡ଼ଲା, ସାଲାଇନ୍ ଲଗେଇକରି ହିଁ ଯିବାକୁ ପଡ଼ଲା।
ଯଦି ବି କୌଣସି ପ୍ରକାରେ ସେ ଆମର କୌଣସି କର୍ମଚାରୀ ସେ ଯଦି ଅସୁବିଧାରେ ଥାଇକରି ସେ ଆପ୍ଲାଏ କରିଥିଲେ ଆଉ ସେ ଉଚ୍ଚ ପଦାଧିକାରୀ ଅଧିକାରୀ ଯଦି ତାକୁ ଅଗ୍ରାହ୍ୟ କରିଛନ୍ତି, ଦେଇଥିବେ, ମାନେ ମଞ୍ଜୁର କରିନଥିବେ, ତ ସେଇଟା ତ ଆମେ ତଦାରଖ କରିବୁ ସାର୍। ଯଦି ଏଇ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର୍ ହଉ କିମ୍ବା ସେ ପ୍ରିନ୍ସିପାଲ୍ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଆଜ୍ ପର୍ ଟିମ୍ ସାର୍, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆମ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଧାକର, ଅସୁସ୍ଥତା ସତ୍ତ୍ୱେ ଛୁଟି ମିଳିଲାନି ଏବଂ ଯେଉଁ ପରିସ୍ଥିତିରେ ଶିକ୍ଷକ ଜଣକ ସ୍କୁଲକୁ ଆସିଲେ, ଦେହରେ ସାଲାଇନ୍ ଲଗେଇ ସ୍କୁଲକୁ ଆସିଲେ, ଇଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ସୁଧାକର।
ଦେଖନ୍ତୁ ସୁନିତା, ଯେ ଭଇଁସା ଓଏଭିର ଗଣିତ ଶିକ୍ଷକ ଯେ ଅଛନ୍ତି ପ୍ରକାଶ ଭୋଇ, ଗତକାଲି ତାଙ୍କ ଅଜାଙ୍କର ଦେହାନ୍ତ ହୋଇଯାଇଥିଲା। ସେ ଯାଇ ତାଙ୍କର ଶବଦାହ କରିବା ବେଳେ ସେ ତାଙ୍କ ପ୍ରିନ୍ସିପାଲ ମ୍ୟାଡ଼ାମକୁ କାଲି ଛୁଟି ଦରଖାସ୍ତ ଦେଇଥିଲେ। ଛୁଟି ଦରଖାସ୍ତ ନାମଞ୍ଜୁର କରିବାକୁ ସେ ବଲାଙ୍ଗୀର ଯେହେତୁ ତାଙ୍କର ଡ୍ୟୁଟି ପଡ଼ିଥିଲା, ଏଣୁ ସେ ବଲାଙ୍ଗୀର ଡିପିସି ଅଫିସ ଯାଇ କାମ କରିଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିଥିଲେ। ସେଥିରେ ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇ ପଡ଼ିଥିଲା, ତାଙ୍କୁ ଜ୍ୱର ହୋଇଥିଲା। ସେ ଗୋଟେ ତାଙ୍କ କହିବା କଥା, ସେ ଗୋଟେ ପାଖ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଲା ପରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହିତ ଘରକୁ ଆସିଥିଲେ। ଆଜି ସକାଳୁ ପୁଣି ସେ ପ୍ରିନ୍ସିପାଲ ମ୍ୟାଡାମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ। ପ୍ରିନ୍ସିପାଲ ଯେ ଅଛନ୍ତି ସେ ତାଙ୍କୁ ଛୁଟିକୁ ନାମଞ୍ଜୁର କରିବାରୁ ସେ ବାଧ୍ୟ ହୋଇ ସାଲାଇନ୍ ଲଗେଇ ସ୍କୁଲକୁ ଆସିଥିଲେ। ସ୍କୁଲକୁ ଆସିଲା ପରେ ତାଙ୍କର ସମ୍ପର୍କୀୟ ଭାଇଙ୍କ ସହିତ କାରରେ ଆସିଥିଲେ। ଆସିଲା ପରେ କିଛି ସ୍କୁଲ ଭିତରକୁ ଗଲା ପରେ ସେ ପୁଣି ବାହାରକୁ ଆସି ଭଇଁସା ଡାକ୍ତରଖାନା ଚିକିତ୍ସିତ ହୋଇ ଘରକୁ ଯାଇଥିବା ଯାହା ସୂଚନା ମିଳିଛି।
ଏବଂ ଯେ ପ୍ରିନ୍ସିପାଲ ରହୁଛନ୍ତି ତାଙ୍କ ପ୍ରତିକ୍ରିୟା କିଛି ଏ ବାବଦରେ ଆସିପାରୁଛି କି ସୁଧାକର? କେଉଁ ପରିସ୍ଥିତିରେ ଏମିତି ଅବସ୍ଥାରେ ସେ ଶିକ୍ଷକ ଜଣଙ୍କ ଛୁଟି ମଞ୍ଜୁର କଲେନି ଏବଂ ସ୍କୁଲକୁ ଡକାଇଲେ?
ଦେଖନ୍ତୁ, ଯେହେତୁ ପ୍ରିନ୍ସିପାଲ ବଲାଙ୍ଗୀର କୌଣସି ଅଫିସ କାମରେ ଯାଇଛନ୍ତି, ଏଣୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ସ୍କୁଲକୁ ଯାଇଥିଲୁ, ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ପଚାରିଥିଲୁ, ସେ କହିଲେ ମୁଁ ଏ ବିଷୟରେ କିଛି ଅବଗତ ନାହିଁ। ସେ ଯଦି ଦେଇଥିବେ ହ୍ୱାଟ୍ସଆପରେ ପ୍ରିନ୍ସିପାଲଙ୍କୁ ଦେଇଥିବେ, ମୋ ପାଖରେ କୌଣସି ଖବର ନାହିଁ। ଏଣୁ ସେ ଆସିଲା ପରେ ମୁଁ ଦୁଃଖ ପ୍ରକାଶ କଲି ଓ ତାଙ୍କୁ ସାଙ୍ଗେ ସାଙ୍ଗେ ଆମର କିଛି ଜଣେ ଷ୍ଟାଫଙ୍କ ସହିତ ଭଇଁସା ଡାକ୍ତରଖାନାକୁ ପଠାଇଦେଲି ବୋଲି ଯାହା କହିଥିଲେ।
ଧନ୍ୟବାଦ ସୁଧାକର। ସୁଧାକର ଦାସ, ପାଟଣାଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ।
ସୂଚନା ଦେଉଥିଲେ ଏ ସମ୍ପର୍କରେ।